ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରିରେ ଭକ୍ତଙ୍କର ଭିଡ଼। ଏଚକା ହେଉଛି ଦେବଦେବ ମହାଦେବଙ୍କର ପବିତ୍ର ମହାଶିବରାତ୍ରି। ଇ ଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ହେଇଯାଉଛି ଗାଁଠାନୁ ସହର ଆଉ ସବୁ ଶୈବପୀଠ। ଏ ପରିପ୍ରେକ୍ଷୀରେ ଏଚକା ଆମେ ଦେଖବାର୍କେ ପାଇଛୁଁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ବିଜେପୁର ପାଖେ ଗଣ୍ଡପାଲି ଗାଁ ପାଖେ ରହିଛି ଗୋଟେ ନଛାଟିଆ ଜାଗା, ଯେନୁ ରହିଛି ଗୋଟେ ଶୈବପୀଠ, ଯେନ୍ଠାନେ କି ପବିତ୍ର ଶିବରାତ୍ରି ହେଉ କିମ୍ବା ମକର ସଂକ୍ରାନ୍ତି କିମ୍ବା ଶିବଙ୍କର ମାସ ଶ୍ରାବଣ, ସବୁ ପର୍ବରେ ସାମିଲ ହେଇଥିସନ୍ ହଜାର ହଜାର ଭକ୍ତମାନେ। ଏଚକା ମହାଶିବରାତ୍ରି ଲାଗି ଏ ପୀଠେ ବି ଦେଖବାର୍କେ ପେଇଛୁଁ ହଜାର ହଜାର ଭକ୍ତଙ୍କର ସମାଗମ। ନିଜ ନିଜର ମାନସିକକେ ନେଇକରି ଆସିଛନ୍ ଇ ଭକ୍ତମାନେ। ଭକ୍ତ ଆଉ ପୂଜକଙ୍କର କହିବାର ଅନୁସାରେ 100 ବର୍ଷନୁ ଏ ପୀଠେ ଲୋକେ ପୂଜା କରି ଆସୁଛନ୍। ତାଙ୍କର ମାନସିକ ପୂରଣ ହେଉଥିବାନୁ ଯିଏ ଯାହା ମାନସିକ ରଖିଥିସି ମନ୍ଦିରକେ ଅର୍ଥରାଶି କିମ୍ବା ଅନ୍ୟ ବସ୍ତୁ ଦାନ କରିକରି ନିଜର ମାନସିକ ଶାନ୍ତି ପାଇଥିସି।
କଲ୍ୟାଣ ପ୍ରଭୁ
ଫୁଲ ନାଇଁ ନା ପିଦେ ପାନି ସିନ୍ଦୁର ଟିକେ ଦିଅ।
ଦିବ୍ୟାୟ ସୁମନୋହରಂ ଦିବ୍ୟାୟ ଦୂରଦର୍ଶନಂ। ଦକ୍ଷିଣା ଦେବେ। ଚલો, ହଁ, ଚାଲ।
ଏ ତୁମେ।
ଦୀର୍ଘ 25 ବର୍ଷ ହେଇକରି ଏ ସେବାଟା ଆମର ଚାଲିଛେ। ଆମେ ବେସିକାଲି କେଶେଇପାଲିର, ଏବେ ବରଗଡ଼ରେ ରହୁଛୁ। ଦୀର୍ଘ 25 ବର୍ଷ ହେଲାଣି ଏ ସେବାଟା, ଆମେ ଭୋଜନ ସେବାଟା ଏଠି ଦେଇ ଆସୁଛୁ।
ପୂଜକ ଶ୍ରୀ କୈଳାସ ମହାପାତ୍ର। ଆଉ ଆମେ ଇନ ବହୁତ ଦିନ ଆମର ଅଜା ପନଜା ପୁରୁଷରୁ ଆମେ ଇନ ମନ୍ଦିର ପୂଜା କରିକିରି ଆସୁଛୁଁ। ଆଉ ଇନର ଇତିହାସ ହେଲା ଇହାଦେ ବାବାଙ୍କର ଉପରେ ଯେନ୍ମାନେ ଭକ୍ତମାନଙ୍କର ବିଶ୍ୱାସ ଅଛେ, ଆଜି ତାର୍ ମାନେ 150 ବର୍ଷ ହେଲା ଇନ ପୂଜା ହେଉଛେ। ମହାଦେବ ବାବା ବୁଟି ବୁଢ଼ା ବୋଲିକିରି ଜଣେ ଥିଲେ। ବାବା ଆସିକିରି ଗୋଟେ ଲିଙ୍ଗ ଫୁଟିଲେ। ଲିଙ୍ଗ ଫୁଟିଲେ ଜାଗାରେ ଗୋଟେ ଗାଈ ଆସୁଥିଲା। ଗାଈ ଆସିକିରି ନରିଆ ତାହାକେ ବହୁତ ଟର୍ଚର୍ କରିକିରି ବାନ୍ଧିକିରି ରଖିଥିଲା। ବାନ୍ଧିକିରି ରଖିଥିଲା ଭିତରେ ଆସିକିରି ଦିନେ ନରିଆ ଦେଖିଲା ଯେ ଜାଣା ବି ଟର୍ଚର୍ କଲା, ନାଇଁ ଅଟକି ପାରିଲା। ଅଟକେଇ ପାରିଲା ସେନ ଆସିଲା ନରିଆର ବୋଇଲା, ଗାୟକଟାକେ ମୁଇଁ ଏତେ ଯେତେବେଲେ ଏତ୍କି ମୁଇଁ ଟର୍ଚର୍ କରିକି ନାଇଁ ଅଟକେଇ ପାରବା, କାଣା ତାଙ୍କର ମନୋଭାବ ଅଛେ ମୁଇଁ ଦେଖ୍ସି। ଦିନେ ଗାଏର ପଛେ ପଛେ ସେ ଆସିଲା। ଆସିକିରି ଦେଖିଲା ଯେ ଗାଏଟା ଠିଆ ହେଇଥିଲା, ଠିଆ ହେଇକିରି ଗୁରସ୍ ବାହାରୁଥିଲା। ସେନ ସେ ନରିଆ ବୁଢ଼ା ଗାଏକେ ଭୁଲ ମାଗଲା ଯେ ବୋଇଲା, ମହାଦେବ ବାବା, ତୁମେ ଇନ ଲିଙ୍ଗ ଫୁଟୁଛ। ସେନ ତେହେରୁ ଯେତେବେଳେ ଜୁହାର ମୁଡ଼ିଆ କଲା, ବୁଟି ବୁଢ଼ା ବାବାକେ ସ୍ୱପ୍ନ ହେଲା, ଆରେ ତୁଇ ଗାଏକେ ଏତ୍କି ଟର୍ଚର୍ କରୁଛୁ, ଯେତେବେଲେ ମୁଇଁ ମହାଦେବ ବାବାର ଆଶୀର୍ବାଦ ଦେଇକିରି ଆଉଛେ, ଗାଈଟା ମୋତେ ଗୁରସ୍ ଦଉଛେ, ତ ତୁଇ କାଇଁ ସେ ଗାଏକେ ଏତେ ଟର୍ଚର୍ କରୁଛୁ? ସେନ ତେହେରୁ ଧୀରେ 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 ବୁଟି ବାବା ବୋଇଲା କିନି ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଯେତେବେଲେ ହେଲା ଇନ ଗୋଟେ ବାଘ ଢୁଡ଼ା ଥିଲା। ବାଘ ମାନେ ଆସିକିରି ଇନ ମାନେ ଜନ୍ତୁମାନଙ୍କୁ ଖାଇ ଖୁଆ କରି ଇନ ହାଡ଼ ପକଉଥିଲେ। ହାଡ଼ ପକାଲା ଭିତରେ ଏ ଜାଗାର ନାଁ ଥିଲା ପୋଖରା ମୁଣ୍ଡା। ପୋଖରା ମୁଣ୍ଡା, ଇନ ପାଏନ୍ ପୋଖରା ହଉଥିଲା। ପୋଖରା ହେଉଥିଲା ଭିତରେ ଯେତେବେଲେ ତାର୍ ମାନେ ପାଣିକେ ଆମେ ମହାଦେବକେ ଭୋଗ ଲଗାବାର୍ ଲାଗି ଯାଉଁ କି ମହାଦେବକେ ଚଢ଼ାବାର୍ ଲାଗି ଯାଉଁ, ସେ ପାଣିଟା ଯେତେବେଲେ ଗୋଡ଼ ଏନ୍ତା ହଲେଇକିରି ନିର୍ମଳ ହେଇଯାଏ। ନିର୍ମଳ ହେଇଗଲା ପରେ ସେ ପାଏନ୍କେ ଆମେ ବାବାଙ୍କର୍ନ ଲିଙ୍ଗରେ ଲଗଉଥିଲୁ। ତେଣୁକରି ଇନର୍ ଜାଗାର ନାଁ ହେଇଛେ ଆକ୍ଚୁଆଲି ପୋଖରା ମୁଣ୍ଡା। ବର୍ତ୍ତମାନ ଆମେ ଡାକୁଛୁଁ ତାକେ ପୋଖା ମୁଣ୍ଡା। ତ ଇନ ଯେତ୍କି ବି ମନ୍ଦିର ଯାଣା ଯାଣା ଦେଖୁଛନ୍, ସବୁ ବାବାଙ୍କର ଆଶୀର୍ବାଦ। ବାବାଙ୍କର ଆଶୀର୍ବାଦରୁ ଯେନ୍ ମାନେ ବି ମନ୍ଦିର ବନେଇଛନ୍, କିଏ ପାଲ୍ ପଡ଼ଲା, କିଏ ତାର୍ ମନସ୍କାମନା ପୂର୍ଣ୍ଣ ହେଲା। ମନସ୍କାମନା ପୂର୍ଣ୍ଣ ହେଲା ପରେ ସେମାନେ ତାଙ୍କର ଗୋଟେ ମନୋଭାବ ଥିଲା ଯେ ବାବାଙ୍କର ପ୍ରତି ମୁଇଁ ଗୋଟେ ମନ୍ଦିର ବନାମି। ସେ ମନ୍ଦିର ବନାଲେ। ଯେନ୍ ଯେ ଯେତ୍କି ଯାହା ଯାହା ମନ୍ଦିର ବନିଛେ, ଯେନ୍ ଯେନ୍ ଧର୍ମଶାଳା ବି ବନିଛେ, ଆଜି ଯେନ୍ ମାନେ ଯାହା ଯାହା ବି ଇନର୍ ଯେତ୍କି ଇମ୍ପ୍ରୁଭଟା ଦେଖୁଛନ୍, ଲୋକମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇକିରି ଦାନ ଦକ୍ଷିଣା ଉପରେ ସବୁ ଏଇଟା ଆଜି ମହାଦେବଙ୍କର ବିଶ୍ୱାସ ଉପରେ ଚାଲିଛେ। ଆଉ ଲକଡାଉନ୍ ଭିତରେ ଯାହା ଯେନ୍ତା ଥିଲା ଥିଲା, ଆଜିର୍ ଭିତରେ ଯେନ୍ଟାକି ଆମର କମିଟିଟେ ଗଠନ ହେଇଛେ, କମିଟି ଉପରେ ବି ମୁଁ ବହୁତ ଖୁସି। ଆର୍ ସେମାନେ ବି ଆଗକେ ଇମ୍ପ୍ରୁଭ୍ କେନ୍ତାକିରି ହେବା ସେଟା ଚାହୁଁଛନ୍।